ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମିଛ ମାଳିକା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏଇ ମାଳିକା ଭବିଷ୍ୟତବାଣୀ ସତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ମୁଁ ମୂର୍ଖମାନଙ୍କ ଭଳି ଭାଷଣ ଦେଉନି, ମୁଁ ଯାହା କହୁଛି ସତ କହୁଛି, ପରିସ୍ଥିତିକୁ ଦେଖି କହୁଛି। ଆଉ ଯେଉଁମାନେ ମିଛରେ ଲୋକମାନଙ୍କୁ ଭୟଭୀତ କରାଉଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ କହୁଛି। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ କଳିଯୁଗ ଚାଲିଛି ସତ, କିନ୍ତୁ ଘୋର କଳିଯୁଗ ନୁହଁ। କଳିଯୁଗର ଶେଷ ସମୟ ଚାଲିଛି। କଳିଯୁଗ ଆଗରୁ ଥିଲା, 1947 ପୂର୍ବରୁ ଥିଲା ଘୋର କଳିଯୁଗ। ସେତେବେଳେ ଅଧିକ ଅନ୍ୟାୟ, ଅଧିକ ଅତ୍ୟାଚାର ହେଉଥିଲା, ଲୋକମାନେ ଶୋଷଣ ହେଉଥିଲେ, ଅତ୍ୟାଚାରିତ ହେଉଥିଲେ, କ୍ରୀତଦାସ ପ୍ରଥା ଥିଲା, ସତୀଦାହ ପ୍ରଥା ଥିଲା ଏବଂ ସମାଜରେ ରାଜା ମହାରାଜା ମାନଙ୍କର ଅତ୍ୟାଚାର ବଢ଼ିଥିଲା, ପଶୁ ଭଳି ଶାସନ ଚାଲିଥିଲା, ଜୋରଜାର ମୂଲକ ତାର ସେ ସମୟ ଥିଲା। ସେତେବେଳେ ଜଣେ ଲୋକ ଅପରାଧ କରି ଲୁଚି ଯାଉଥିଲା, ତାକୁ ଧରାଯାଇପାରିନଥିଲା। ବର୍ତ୍ତମାନ ସମୟ ଏମିତି ହେଇଯାଇଛି, ଜଣେ ଅପରାଧ କରି ଲୁଚି ପାରିବ ନାହିଁ, ଚୋରି କରି ଲୁଚି ପାରିବ ନାହିଁ, ଦିନେ ନା ଦିନେ ସେ ଧରା ପଡ଼ିଯାଉଛି। ଆପଣ ଦେଖନ୍ତୁ, 5 ମାସ ପରେ, 10 ମାସ ପରେ, 10 ବର୍ଷ ପରେ ବି ଅପରାଧୀକୁ ଗିରଫ କରାଯାଉଛି। କିନ୍ତୁ ସେଇ ରାଜାଙ୍କ କଥା ଭାବନ୍ତୁ, ସେ ମୋଗଲ ଶାସକ କଥା ଭାବନ୍ତୁ, ଇଂରେଜମାନଙ୍କ କଥା ଭାବନ୍ତୁ, ସେ ସମୟରେ ଏମିତି କରାଯାଉନଥିଲା। ବର୍ତ୍ତମାନ ସମୟ ବଦଳି ଯାଇଛି। ଆଉ ଯେଉଁମାନେ କହୁଛନ୍ତି ଯେ ଏଇ ଦୁନିଆ ଖରାପ ହେଇଯିବ, ରୁଷିଆ ଆସିବ, ଜଗନ୍ନାଥକୁ ନେଇଯିବ କି ବିଭିନ୍ନ ପ୍ରକାର ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଯେଉଁମାନେ କେତେଜଣ ମୂର୍ଖ ଲୋକ କହୁଛନ୍ତି, ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ, ସେମାନଙ୍କୁ ଜାଣିନାହାନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ କେବେ ବି ହେବ ନାହିଁ। ଯେତେବେଳେ ରୁଷ ୟୁକ୍ରେନକୁ ଆକ୍ରମଣ କଲା, ମୁଁ ସେ ସମୟରେ ଗୋଟେ ଭିଡ଼ିଓ କରିଥିଲି। ମୁଁ ସେଇ ସମୟରେ ବି କହିଥିଲି ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ। ଏବେ ବି କହୁଛି, ତୃତୀୟ ବିଶ୍ୱଯୁଦ୍ଧ କେବେ ବି ହେବ ନାହିଁ କୌଣସି ସମୟରେ। ଆଗାମୀ 100 ବର୍ଷ ଭିତରେ ତୃତୀୟ ବିଶ୍ୱଯୁଦ୍ଧ ହେବନି। କାରଣ ମୁଁ 100 ବର୍ଷ ତଳେ ନଥିବି, କିନ୍ତୁ ମୁଁ ଆଜି ଭବିଷ୍ୟତବାଣୀ କରିକି ଯାଉଛି, ତୃତୀୟ ବିଶ୍ୱଯୁଦ୍ଧ କେବେ ବି ହେବ ନାହିଁ। କାହିଁକି ହେବ ନାହିଁ? କାରଣ ବର୍ତ୍ତମାନ ବ୍ୟକ୍ତିର ସ୍ଥିତି ଯାହା, ଦେଶର ସ୍ଥିତି ସେୟା, ବିଶ୍ୱର ସ୍ଥିତି ସେୟା। ବର୍ତ୍ତମାନ କୌଣସି ଲୋକ କୌଣସି ଲୋକ ପଛରେ ଯିବାକୁ ଚାହୁଁନାହାନ୍ତି। ଆପଣମାନେ ଦେଖୁଥିବେ, ରାସ୍ତାଘାଟରେ ଜଣେ ଜଣକୁ ବାଡ଼ଉଛି, ଆଉ 4 5 ଜଣ ମିଶିକି ତାକୁ ପ୍ରତିରୋଧ କରୁନାହାନ୍ତି, ବରଂ ସେଇ ମାଡ଼ ଖାଉଛି, ଅନ୍ୟମାନେ ଦେଖୁଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି। ଠିକ୍ ଏହା ବିଶ୍ୱର ସ୍ତରରେ ବି ଘଟୁଛି। ଆପଣମାନେ ଦେଖନ୍ତୁ, ରୁଷ ଯେତେବେଳେ ୟୁକ୍ରେନ୍ ଉପରକୁ ଆକ୍ରମଣ କଲା, ତାକୁ ନିନ୍ଦା କଲେ ବିଶ୍ୱର ବିଭିନ୍ନ ରାଷ୍ଟ୍ର, ଜାତିସଂଘ ବି ରୁଷକୁ ମନା କଲା, କିନ୍ତୁ ତାର କି ପ୍ରତିରୋଧ କଲେନି। ସେ ସମୟରେ କିଛି ଯେଉଁମାନେ କହିଥିଲେ ତୃତୀୟ ବିଶ୍ୱଯୁଦ୍ଧ ହେବ, ସେମାନେ ଆଜି ଦେଖନ୍ତୁ, ତୃତୀୟ ବିଶ୍ୱଯୁଦ୍ଧ ହେଲାନି। କେବେ ବି ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ହେବନି। କାରଣ ବର୍ତ୍ତମାନ ଯାଅ ଜୋର ଯାର ମୂଳତଃ, ଯାହାର ଅଧିକା ଶକ୍ତି ଅଛି ସେ ଯାହା ଚାହିଁବ ତାହା କରିପାରିବ, ଅନ୍ୟମାନେ ନୀରବ ରହିଯିବେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ବେଳେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ପରିସ୍ଥିତି ଅଲଗା ଥିଲା, ସେ ସମୟ ଲୋକଙ୍କ ସ୍ଥିତି ଅଲଗା ଥିଲା। ଆଉ ଆଜି ସେ ସ୍ଥିତି ନାହିଁ, ସେ ମାନସିକତା ନାହିଁ, ସେ ହିଟଲର ନାହାନ୍ତି, ସେ ହିଟଲରଙ୍କ ଭଳି ନେତା ବର୍ତ୍ତମାନ ନାହାନ୍ତି ଆଉ ପୃଥିବୀରେ, ଆଗକୁ ବି ସୃଷ୍ଟି ହେବେ ନାହିଁ। ତେଣୁ ଆଗକୁ ବି କେବେ ନେପୋଲିୟନ ବୋନାପାର୍ଟ ହେବେନି। ଆଗକୁ ଏ ଯେଉଁ ମୋଗଲମାନଙ୍କ ଶାସକଙ୍କ ଭଳି ନେତା ଲୋକ ଆଉ କେବେ ଜନ୍ମ ହେବେ ନାହିଁ, କାରଣ ବର୍ତ୍ତମାନ ବିଶ୍ୱର ସ୍ଥିତି ବଦଳି ଯାଇଛି। ତେଣୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଏ ଭବିଷ୍ୟତବାଣୀ କେତେ ସତ। ଯେଉଁମାନେ ଭବିଷ୍ୟତବାଣୀ କରୁଛନ୍ତି, ସେସବୁ ଭୁଲ ଭବିଷ୍ୟତବାଣୀ କରୁଛନ୍ତି। କରୋନା ହେଲା, କରୋନା ହେଲା, କ'ଣଟେ ହେଇଗଲା? କ'ଣ ଲୋକର ସବୁ ମରିଗଲେ? ହଁ, କିଛି ହେଲା କି? କ'ଣ ପୃଥିବୀ ପୁରା ଧ୍ୱଂସ ହେଇଗଲା? ପୃଥିବୀ ସାରା ଲୋକ ଶୂନ୍ୟ ହେଇଗଲା? କେବେ ବି ହେବନି ଏମିତି। ପୃଥିବୀରେ କୌଣସି ପ୍ରକାର ମହାମାରୀ ଆସିବନି ଯେଉଁଥିରେ ପୃଥିବୀର ସବୁ ଲୋକ ମରିଯିବେ, ଡାଇନୋସର ବିଲୀନ ହେଲା ଭଳିଆ। ସେମିତି କେବେ ବି ହେବନି। ଏ କୋରୋନା ଆସିଲା, ସମୁଦ୍ରରୁ ଶଙ୍ଖେ ଭଳିଆ ଲୋକ ଚାଲିଗଲେ। କ'ଣ ପୃଥିବୀ ଜନଶୂନ୍ୟ ହେଇଗଲା ନା କ'ଣଟେ ହେଇଗଲା? କିଛି ହେଲାନି। ଆଗକୁ ବି ସେମିତି କିଛି ହେବାର ନାହିଁ ଆଜ୍ଞା, କାରଣ ସବୁ ବଦଳି ଯାଇଛି, ସବୁ ବଦଳିଛି, ଲୋକ ବି ବଦଳିଛନ୍ତି। ଆଉ ଧ୍ୱଂସର ପ୍ରକ୍ରିୟା କେବେ ବି କିଛି ହେବାର ନାହିଁ। ଏଇ ପ୍ରାକୃତିକ ନିୟମ ଅନୁସାରେ ଏମିତି ବନ୍ୟା, ବାତ୍ୟା, ମରୁଡ଼ି ଏରା ସବୁ ହୁଏ। ଏଇଟା ଗୋଟେ ବଡ଼ ଜିନିଷ ନୁହେଁ କିମ୍ବା ଏଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଗାଡ଼ି ଚଲାଉଛ ମାନେ ଦୁର୍ଘଟଣା ହେବ। ଦୁର୍ଘଟଣା ହେଲା, କ'ଣଟେ ହେଇଗଲା? ହଁ, ଯତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁଶ୍ଚ ତସ୍। ତେଣୁକରି ସେଥିପାଇଁ ଜ୍ଞାନୀ ବ୍ୟକ୍ତିମାନେ ଚିନ୍ତିତ ହୁଅନ୍ତି ନାହିଁ କି ମିଛରେ ଲୋକଙ୍କୁ ଭୟଭୀତ କରନ୍ତି ନାହିଁ। ବର୍ତ୍ତମାନ ସମୟ ଆସିଛି ଏ ମାଳିକା ପ୍ରବଚକମାନଙ୍କ ଠାରୁ ଦୂରେଇ ରହିବାକୁ ଆଉ ସଚେତନ ହେବାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।